ନିଶ୍ଚିତ ଭାବେ କୁହାଯାଇପାରେ ଉଦିତ ଯେ ପୁରୀ ଜିଲ୍ଲାର ବନ୍ୟା ସ୍ଥିତି ସମ୍ପର୍କରେ ଆମେ ଯଦି ଜଣାଇବାକୁ ଚାହିଁବା ଯେ ଦେବୀ ନଦୀର ଜଳସ୍ତର କମିଛି, କୁଶଭଦ୍ରା ନଦୀର ଜଳସ୍ତର କମିଛି, ଭାର୍ଗବୀ ନଦୀରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ଧନୁଆ ନଦୀର ବନ୍ୟାର ପ୍ରକୋପ ଦିନକୁ ଦିନ ବା ବଢ଼ି ଚାଲିଛି ଏବଂ ଯେଉଁମାନେ ବିପନ୍ନ, ପ୍ରାୟ ଶତାଧିକ ଗାଁ, 15ଟି ପଞ୍ଚାୟତର ଶତାଧିକ ଗାଁ ଏବେ ବନ୍ୟା ଜଳରେ ଉବୁଟୁବୁ ହେଉଛନ୍ତି, କଲବଲ ହେଉଛନ୍ତି। କୁହାଯାଏ ଯେ ନିମାପଡ଼ାର ଦୁଃଖ ହେଉଛି ଧନୁଆ ନଦୀ। ଆପଣମାନେ, ଆମେ ଅଛୁ ଆଜି ନିମାପଡ଼ା ବଳଙ୍ଗା ରାସ୍ତା ନହନ୍ତରା ଛକରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏକ ବିଶାଳ ବରଗଛ ପାଣିରେ ଲାଗି ପଡ଼ିଯାଇଛି ଏବଂ ଦୁଇଟି ଦୋକାନ ଗୃହ ମଧ୍ୟ ନଷ୍ଟ ହୋଇଛି। ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କର କିଭଳି ଅବସ୍ଥା ରହିଛି ଏବଂ ମାଟି ଘରେ କିଭଳି ଭାବେ ଦୁଃଖଦ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ଅନେକ ବିପନ୍ନ ଯେଉଁମାନେ ଗାଁ ଛାଡ଼ି ଆସି ଏହି ବଜାରରେ ବିଭିନ୍ନ ଉଚ୍ଚ ସ୍ଥାନରେ ରହିଛନ୍ତି, ଗାଈ ଗୋରୁ ମଧ୍ୟ ଉଚ୍ଚ ସ୍ଥାନରେ ରହିଛି। ଆମ ସହିତ କିଛି ଗ୍ରାମବାସୀ ବା ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ତାଙ୍କୁ ବୁଝିବା କିଭଳି ଭାବେ ବନ୍ୟା ବିତ୍ପାତ, ଯେଉଁ ଧନୁଆ ବନ୍ୟାର ବିତ୍ପାତ କିଭଳି ଭାବେ ଆପଣଙ୍କୁ ଗ୍ରାସ କରିଛି।
ଧନୁଆ ବନ୍ୟା 2 ଦିନ ହେଲାଣି, ରୋଷେଇବାସ କିଛି ହେଇପାରୁନି, ପୁରା ଜଳବନ୍ଦୀରେ ଗାଁ। ପ୍ରଶାସନ ତରଫରୁ କେହି ଦେଖା ବି ନାହାନ୍ତି, ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ନାହିଁ।
ନିଶ୍ଚିତ ଭାବେ କୁହାଯାଇପାରେ 15ଟି ଯେଉଁ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ନିମାପଡ଼ା ଅଞ୍ଚଳର, ଯେମିତିକି ଆପଣ ଶଗଡ଼ା ପଞ୍ଚାୟତ କୁହନ୍ତୁ, ଅନେକ ରେଙ୍ଗାଳ ପଞ୍ଚାୟତ କୁହନ୍ତୁ ଏବଂ ଧଳେଶ୍ୱର ପଞ୍ଚାୟତ କୁହନ୍ତୁ, ସାଇଁସ କୁହନ୍ତୁ, ଅନ୍ତୁଆର କୁହନ୍ତୁ, ବାମନାଳ କୁହନ୍ତୁ, ସଲଙ୍ଗ କୁହନ୍ତୁ, ଗୋପର ସେଇଭଳି ଭାବେ ଡଭାର କୁହନ୍ତୁ ଏବଂ ରାହାଙ୍ଗୋଡ଼ା କୁହନ୍ତୁ, ଗଣେଶ୍ୱରପୁର କୁହନ୍ତୁ ଏବଂ ବେଦପୁର କୁହନ୍ତୁ, ଏଇଭଳି ଭାବେ ପ୍ରାୟ 15ଟି ପଞ୍ଚାୟତ ସିଧାସଳଖ ଆଫେକ୍ଟେଡ୍ ହୋଇଥିବା ବେଳେ ପ୍ରାୟତଃ 3ଟି ପଞ୍ଚାୟତ ଆଂଶିକ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଏବେ ବି ଶତାଧିକ ଲୋକେ, ଶତାଧିକ ଗାଁର ଲୋକେ ଜଳମଗ୍ନ ଅବସ୍ଥାରେ ବା ଜଳବନ୍ଦୀରେ ଅଛନ୍ତି। ଆମ ସହିତ ଆଉ କିଛି ଯୁବକ ଅଛନ୍ତି। କ'ଣ କହିବେ ସାର୍, କିଭଳି ଭାବେ ଆପଣଙ୍କର ଏ ଅଞ୍ଚଳରେ ବନ୍ୟାର ପ୍ରକୋପ କିଭଳି ଭାବେ ଜାରି ରହିଛି, କିଭଳି ପ୍ରକୋପ ରହିଛି?
ପ୍ରକୋପ ସାର୍, 2 ଦିନ ହେଲା ଏପଟେ ପାଣି ଅଛି, ସରକାର ସୁଯୋଗ କିଛି ଦେଉନାହାନ୍ତି। ଦେନ୍ ଗାଡ଼ି ମଟର ବି ଗୁଡ଼ାଏ ଅଛି, ସେପଟେ ଯାଇପାରୁନାହାନ୍ତି ବରଗଛଟା ଥିବାରୁ। ଏମିତି ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ।
ଆପଣଙ୍କୁ ତାଜା ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ଗୋଟେ କିଭଳି ଭଳିଆ କିଭଳି ଗୋଟେ ବିଶାଳ ବରଗଛ ଭାଙ୍ଗି ପଡ଼ିବା ପରେ ବର୍ତ୍ତମାନ ତାକୁ ଜେସିବି ମେସିନ୍ ସାହାଯ୍ୟରେ ଫାୟାର ଡିପାର୍ଟମେଣ୍ଟର ଯବାନମାନେ ଆସି ଘଟଣାସ୍ଥଳରେ ସଫା କରୁଛନ୍ତି। ଆମ ସହିତ ଆଉ କିଛି ସ୍ଥାନୀୟ ଅଞ୍ଚଳର ବିପନ୍ନ ଅଛନ୍ତି। ଆଜ୍ଞା, କିଭଳି ଭାବେ ଆପଣ ଗାଁ ଲୋକ, ଗାଁର ଅବସ୍ଥା କିଭଳି ଭାବେ ଅଛି?
ପାଣି ତ ପ୍ରବଳ, ପାଣି ପ୍ରବଳ, ଆଉ ଲୋକମାନେ ଯାତାୟାତ କରିବାକୁ ହଇରାଣ ହୁଅନ୍ତି, ସବୁ ପ୍ରକାର ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯାତାୟାତ ପାଇଁ ବି ଯଦି ମାନେ ଅସୁବିଧା ହେଉଛି, ବଡ଼ ସମସ୍ୟା ବର୍ତ୍ତମାନ ଚ୍ୟାଲେଞ୍ଜ ପ୍ରଶାସନ ପାଖରେ, କିଭଳି ଭାବେ ସାଧାରଣ ଲୋକଙ୍କୁ କିଭଳି ଭାବେ ରିଲିଫ ପହଞ୍ଚାଇବ ଏବଂ ଯାତାୟାତ ପାଇଁ ସୁବିଧା କରିବ। ମୁଁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଉଦିତ, ଇଏ ହେଉଛି ଗୋଟେ ଏକ ପ୍ରକାର କୃତ୍ରିମ ବନ୍ୟା, କାରଣ ଭାର୍ଗବୀ ନଦୀର ଉଦ୍ଭୂତ ଜଳ ଏବଂ କୁଶଭଦ୍ରା ନଦୀର ଉଦ୍ଭୂତ ଜଳ ଧନୁଆ ନଦୀରେ ପ୍ରବେଶ କରିଥାଏ ଏବଂ ଏ ବନ୍ୟା ଜଳ ପ୍ରବେଶ କରିବା ସହିତ ଗତକାଲି ଯେଉଁଭଳି ଭାବେ ଖଣ୍ଡିଆକୁଦରେ ଏକ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇରେ ପ୍ରବଳ ପରିମାଣର ପାଣି ମାଡ଼ି ଆସୁଛି। ତେଣୁ ଦୁଇଟି ନଦୀର ବନ୍ୟା ଜଳ ପାଣି ବର୍ତ୍ତମାନ ପ୍ରବେଶ କରିବା ଦ୍ୱାରା ନାହିଁ ନଥିବା ହୀନସ୍ତାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଏବଂ ନିମାପଡ଼ା ବ୍ଲକର ପ୍ରାୟ 15ଟି ପଞ୍ଚାୟତର ଉର୍ଦ୍ଧ୍ୱ ଲୋକେ। ଆପଣ ଆମ ସହିତ ଆଉ ଜଣେ ବିପନ୍ନ ଅଛନ୍ତି। ସାର୍, କିଭଳି ଭାବେ ଆପଣ ଅବସ୍ଥାରେ ଅଛନ୍ତି?
ବହୁତ ଖରାପ ଅବସ୍ଥାରେ ଆମେ ଗତି କରୁଛୁ। ଧନୁଆ ନଈର ପାଣି ସକାଶେ ଏ ଯେଉଁ ଇବ୍ ନଦୀର ପାଣି ଆସି ଆମକୁ ଯେଉଁ ଏଠି ହଇରାଣ ହରକତ କରୁଛି। ବର୍ତ୍ତମାନ ଆମେ 2 ଦିନ ହେଲା କିଛି ଖାଇବା ପିଇବା ନାହିଁ, କିଛି ନାହିଁ। ପ୍ରଶାସନ ମଧ୍ୟ ଏଠି ପହଞ୍ଚିବାର ନାହିଁ, କିଛି ସୁବିଧା ମଧ୍ୟ ନାହିଁ, ଆମମାନଙ୍କୁ କିଛି ସୁବିଧା ଯୋଗାଇ ଦିଆଯାଉନି। ବର୍ତ୍ତମାନ ଏଠି ଆପଣମାନେ ଦେଖନ୍ତୁ କେମିତି ଘର ଉପରେ ଗଛ ପଡ଼ିକିରି ବର୍ତ୍ତମାନ କେମିତି।
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଗୋଟିଏ ଅଭିଯୋଗ ଯେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନି, ଏପର୍ଯ୍ୟନ୍ତ ଅନେକ ଗାଁରେ ଡଙ୍ଗା ମଧ୍ୟ ଯୋଗାଇ ଦିଆଯାଇ ନାହିଁ।